ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ଘଟଣା ବିଷୟରେ କହିବା ପାଇଁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ମଧ୍ୟ ବିଶ୍ୱାସ ଆହୁରି ବଢ଼ିଯିବ। ହଁ ଦର୍ଶକ ବନ୍ଧୁ, ପୁରୀ ସମୁଦ୍ର କୂଳରେ ଗୋଟେ ଝିଅ ସହିତ ଘଟିଛି ବହୁତ ବଡ଼ ଅଘଟଣ। ଏମିତି ଘଟଣା ଘଟିଛି ଯାହା ସ୍ଥାନୀୟ ଅଞ୍ଚଳରେ ସ୍ତବ୍ଧ ଖେଳାଇ ଦେଇଛି। ତେବେ ସମସ୍ତ ଘଟଣା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟିଏ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଏହା ହେଉଛି ବାଲେଶ୍ୱର ଜିଲ୍ଲାର ଏକ ଛୋଟ ଗାଁ ରତନପୁରର କାହାଣୀ। ସେଇ ଗାଁରେ ବାସ କରନ୍ତି ସୁରେଶ ଚନ୍ଦ୍ର ଓଝା, ଜଣେ ସରଳ ଶାନ୍ତ ମଣିଷ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ଜଣେ ଭକ୍ତ। ଛୋଟ ପରିବାର, ବାପା ମା, ସାନ ଭାଇ ଆଉ ତାଙ୍କର ଗେହ୍ଲା ଝିଅ ଅଭିଲିପ୍ସା ଓଝା। ସୁରେଶ ବାବୁଙ୍କର ଏକ କ୍ୟାଟରିଂ ସର୍ଭିସ୍ ଥିଲା। ସେଇଥିରେ ଚାଲୁଥିଲା ସମସ୍ତ ପରିବାର। ସେଥିରୁ ଯାହା କିଛି ରୋଜଗାର ହୁଏ, ସେଇଥିରେ ପୁରା ପରିବାର ଚଳୁଥିଲେ। ମଧ୍ୟବିତ୍ତ ପରିବାର ହେଲେ ମଧ୍ୟ ଘରେ ଥିଲା ଖୁସି। ଝିଅ ଗାଁ ପାଖ କଲେଜରେ ଭଲ ନମ୍ବର ରଖି +3 କରୁଥାଏ ଭୁବନେଶ୍ୱରରେ। ଅଭିଲିପ୍ସା ଭୁବନେଶ୍ୱରରେ ସାଙ୍ଗମାନଙ୍କ ସହ ହଷ୍ଟେଲରେ ରହି ପାଠ ପଢ଼ୁଥାନ୍ତି ଆଉ ମଝିରେ ମଝିରେ ଛୁଟି ପଡ଼ିଲେ ଘରକୁ ବୁଲିବା ପାଇଁ ଆସନ୍ତି। କିନ୍ତୁ ବାପା ମା ଝିଅ ପାଇଁ ବହୁତ ଚିନ୍ତାରେ ଥାଆନ୍ତି, କାହିଁକିନା ତାଙ୍କ ଝିଅ ସେଇଠାରେ ଗୋଟିଏ ପୁଅ ସହିତ ଭଲ ପାଇଥାଏ। କିନ୍ତୁ ଏହି ସମ୍ପର୍କକୁ ଦୁଇ ପକ୍ଷ ପରିବାର ମଧ୍ୟ ସ୍ୱୀକାର କରିଥିଲେ ଏବଂ ଶୀଘ୍ର ବିବାହ ହେବାର କଥା ମଧ୍ୟ ଚାଲିଥିଲା। ଦୁଇ ଜଣ ଯାକ ଗୋଟିଏ ହଷ୍ଟେଲରେ ପଢ଼ନ୍ତି, ଏକାଠି ରୁହନ୍ତି ଆଉ ସାଙ୍ଗସାଥି ହେଇ ବୁଲନ୍ତି। ସବୁକିଛି ଠିକ୍ ଚାଲୁଥିଲା, କିନ୍ତୁ ଭାଗ୍ୟ ଆଉ କିଛି ଲେଖିଥିଲା। ଗୋଟେ ଦିନ ରବିବାର ହୋଇଥାଏ ଆଉ ସେଦିନ କଲେଜ ବନ୍ଦ ଥାଏ। ଅଭିଲିପ୍ସା ଓ ତାଙ୍କ ପ୍ରେମିକ ଭାବିଲେ ପୁରୀ ବୁଲିବା ପାଇଁ ଯିବା ପାଇଁ। ଆଉ ଦୁଇ ଜଣ କଥା ହେଲେ ଆଉ ସକାଳୁ ସକାଳୁ ବାଇକ୍ ନେଇ ପୁରୀ ବାହାରି ପଡ଼ିଲେ ଆଉ ସକାଳ 10ଟା ସୁଦ୍ଧା ଯାଇ ପୁରୀରେ ପହଞ୍ଚିଗଲେ। ପ୍ରଥମେ ମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କଲେ। ମନ୍ଦିରରେ କିଛି ସମୟ ବୁଲାବୁଲି କରିବା ପରେ ସିଧା ଚାଲିଗଲେ ସେଇଠୁ ସମୁଦ୍ର କୂଳ। ଆଉ ସମୁଦ୍ର କୂଳରେ ସେ ଗହଳିରେ ନ ରହି ଟିକେ ଫାଙ୍କା ଜାଗାକୁ ଦୂରକୁ ଦୂରକୁ ଚାଲିଗଲେ। ଆଉ ସେଇଠି ଦୁଇ ଜଣ ଯାକ ସେଇ ସମୁଦ୍ରରେ ଗାଧୋଇବା ପାଇଁ ଲାଗିଲେ। ଦୁଇ ଜଣ ଯାକ ଗାଧୋଇ ବହୁତ ମଜା କରୁଥାନ୍ତି, କିନ୍ତୁ କେବଳ କିଛି ମୁହୂର୍ତ୍ତରେ ସବୁ କିଛି ବଦଳିଗଲା। ଅଭିଲିପ୍ସା ଉପରେ ରହି ଫଟୋ ଉଠାଉଥାନ୍ତି ଆଉ ତାଙ୍କ ପ୍ରେମିକ ହଠାତ୍ ଗଭୀର ପାଣିକୁ ଚାଲିଗଲେ ଆଉ ଧୀରେ ଧୀରେ ବୁଡ଼ିବା ପାଇଁ ଲାଗିଲେ। ଅଭିଲିପ୍ସା ତାଙ୍କ ପ୍ରେମିକକୁ ଦେଖୁଥାନ୍ତି, ସେ ବୁଡ଼ି ଯାଉଥାନ୍ତି, କିନ୍ତୁ ବଞ୍ଚେଇବାର କୌଣସି ଉପାୟ ନଥାଏ ଅଭିଲିପ୍ସାଙ୍କ ପାଖରେ। ଆଉ ଚାହୁଁ ଚାହୁଁ ତାଙ୍କ ପ୍ରେମିକ ମଧ୍ୟ ବୁଡ଼ି ଯାଉଥାନ୍ତି। ଅଭିଲିପ୍ସା ଯୁଆଡ଼େ ବି ଚାହୁଁଥାନ୍ତି, କେହି ବି ଦେଖାଯାଉନଥାନ୍ତି। ଅଭିଲିପ୍ସା ଭୟଭୀତ ଅବସ୍ଥାରେ କାହାକୁ ଡାକିବେ, କ'ଣ କରିବେ କିଛି ବୁଝିପାରୁନଥାନ୍ତି। ତାପରେ ଦେଖୁ ଦେଖୁ ଅଭିଲିପ୍ସା ଜୋର ଜୋର ଚିତ୍କାର କରି କାନ୍ଦିବାକୁ ଲାଗିଲେ ଆଉ କାନ୍ଦି କାନ୍ଦି ଶେଷରେ ହାତ ଯୋଡ଼ି କହିଲେ, ହେ ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ବଞ୍ଚାଇ ଦିଅନ୍ତୁ। ଏତିକି କହି ଅଚେତ ହୋଇଗଲେ। ଏବଂ ତାପରେ ଘଟିଲା ଏମିତି କିଛି ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରିନାହାନ୍ତି। ହଠାତ୍ ଦୁଇ ଜଣ ଯୁବକ କେଉଁଠି ଥିଲେ ଦୌଡ଼ି ଆସିଲେ। ସେମାନେ ତୁରନ୍ତ ସମୁଦ୍ର ଭିତରେ ପଶି ଅଭିଲିପ୍ସାଙ୍କ ପ୍ରେମିକକୁ ବାହାରକୁ ଆଣିଲେ। ତାର କିଛି ସମୟ ପରେ ସେ ପୁଅ ଜଣକ ଆଖି ଖୋଲିଲେ ଆଉ ଦେଖିଲେ ପାଖରେ କେହି ବି ନାହାନ୍ତି, କେବଳ ତାଙ୍କ ପ୍ରେମିକା ଅଚେତ ଅବସ୍ଥାରେ ପଡ଼ି ରହିଥାଏ। ତାପରେ ଦୁଇ ଜଣ ଯାକ ଉଠି ବସିଲେ ଆଉ ସେଇ ଦୁଇ ଜଣ ଯୁବକ କୁଆଡ଼େ ଗଲେ ସେ ଦୁଇ ଜଣ ଯାକ ଖୋଜୁଥାନ୍ତି। ହଠାତ୍ କୁଆଡ଼େ ଉଭେଇଗଲେ କେହି ବି ଦେଖିପାରିଲେ ନାହିଁ। ଆଉ ଅଭିଲିପ୍ସା ଆବାକ ହୋଇ ରହୁଥାନ୍ତି ଆଉ ତାଙ୍କ ମନରେ ଗୋଟେ କଥା ଚାଲିଥାଏ, ଏହା ସାଧାରଣ ଲୋକ ନୁହନ୍ତି, ଏହା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ଭାଇ ମଣିଷ ରୂପରେ ଆସି ନୂଆ ଜୀବନ ଦେଇ ଚାଲିଗଲେ। ତାପରେ ଦୁଇ ଜଣ ଯାକ ସିଧା ସେଇଠୁ ପୁରୀ ମନ୍ଦିର ଆସିଲେ। ମହାପ୍ରଭୁଙ୍କ ଦର୍ଶନ ସରିବା ପରେ ପରିବାରରେ ମଧ୍ୟ ଏଇ କଥାକୁ ଜଣାଇଲେ। ଆଜି ପର୍ଯ୍ୟନ୍ତ ଯେବେ ବି ଅଭିଲିପ୍ସା ମ୍ୟାଡ଼ାମ୍ ପୁରୀ ଆସନ୍ତି, ତାଙ୍କର ଏଇ କଥା ମନେ ପଡ଼ିଯାଏ। ଆଉ ଆଜି ବି ସେ ଅନୁଭୂତିକୁ କହିବା ବେଳେ ତାଙ୍କ ରୋମମୂଳ ଟାଙ୍କୁରି ଉଠେ। ହଁ ଦର୍ଶକ ବନ୍ଧୁ, 2021 ମସିହାର ଏହି ଅନୁଭୂତି ଆଜି ବି ସେ ଦିନକୁ ମନେ ପକାଇ ଦିଏ। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ପ୍ରମାଣ କରେ ଯେ ଭକ୍ତିରେ ଶକ୍ତି ଅଛି, ଆସ୍ଥାରେ ଚମତ୍କାର ଅଛି ଆଉ ମହାପ୍ରଭୁ ଜଗନ୍ନାଥ ସଦା ଭକ୍ତଙ୍କ ସହିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଅନୁଭୂତିଟି ଆପଣଙ୍କୁ କେମିତି ଲାଗିଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ଅନୁଭୂତି ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖିବେ। ରହୁଛୁ, ଦେଖା ହେବ ପୁଣି ଆଉ ଏକ ନୂଆ ଅନୁଭୂତିର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।